ଆଣିଛନ୍ତି?
ମୋର ସ୍ୱାମୀଙ୍କ ନାଁ ହେଉଛି ସିଦ୍ଧାର୍ଥ ଚୌଧୁରୀ। ଆମର 2022 ମସିହା ଡିସେମ୍ବର 14 ତାରିଖରେ ବିବାହ ହେଇଥିଲା। ଆଣ୍ଡ ବିବାହର କିଛି ଦିନ ଭଲ ଚାଲିଥିଲା, 6 ମାସ ଭଲ ଚାଲିଥିଲା। ଦେନ୍ ମୁଁ ଜାଣିବା ପାଇଁ ପାଇଲି ଯେ ତାଙ୍କର ମଲ୍ଟିପୁଲ୍ ଲେଡ଼ିଜ୍ମାନଙ୍କ ସହିତ ଫିଜିକାଲ୍ ସମ୍ପର୍କ ରହିଛି। ତ ମୁଁ ପ୍ରତିବାଦ କରିବାରୁ ସେ ମୋତେ ବହୁତ ଭୁଲ ମାଗିଲେ, କହିଲେ କି ମୁଁ ଆଉ ଏମିତି କରିବି ନାହିଁ। ତ ମୁଁ ବି ଘରେ ଜଣେଇ ନଥିଲି। କିନ୍ତୁ ତାର ବର୍ଷେ ପରେ ମୁଁ ଯେତେବେଳେ ପ୍ରେଗନେଣ୍ଟ ହେଲି, ସେ ମୋତେ କହିଲେ କି ତୁ ଏଟାକୁ ନଷ୍ଟ କରିଦେ, ପିଲା ମୋର ଦରକାର ନାହିଁ, ମୁଁ ଅନ୍ୟ ଜଣକୁ ଭଲ ପାଏ, ମୁଁ ତାକୁ ବାହା ହେବି, ତୁ ୟାକୁ ନଷ୍ଟ କରିଦେ। ମୁଁ ମନା କରିବାରୁ ଦେନ୍ ଆଉ କିଛି କହିଲେନି। କିନ୍ତୁ 2 ମାସ ପରେ ଦିନେ ହଠାତ୍ ରାତିରେ ସିଏ ଆଉ ତାଙ୍କ ମା, ମାନେ ମୋର ଶାଶୁ, ସେ କହିଲେ କି ତୁ ଆମକୁ 5 ଲକ୍ଷ ଟଙ୍କା ଦେ। ତ ମୁଁ କହିଲି ମୋ ପାଖରେ 5 ଲକ୍ଷ ଟଙ୍କା ନାହିଁ ଦେବା ପାଇଁ। ତ ମୋର ଶାଶୁ ଯିଏ, ସେ କ'ଣ କଲେ, ମୋର ପେଟକୁ ଗୋଟେ ଗୋଇଠା ମାରିଲେ ଏବଂ ମୋର ସ୍ୱାମୀ ମୋତେ ବେଲ୍ଟରେ ମାରିଲେ ଏବଂ ମୋର ତଣ୍ଟିକୁ ଚିପିକି ମାରିବାକୁ ଚେଷ୍ଟା କଲେ। ମୁଁ ବେହୋସ ହେଇଯିବାରୁ କିଛି ସମୟ ପରେ ମୋର ସେନ୍ସ ଆସିଲା। ଦେନ୍ ମୋତେ ରାତିରେ ଖାଇବାକୁ ବି ଦେଲେନି। ଦେନ୍ ମୋ ପେଟ ବହୁତ କାଟିଲା। ମୁଁ ମୋ ମାଆଙ୍କୁ ଫୋନ୍ କରି କହିଲି କି ମୋ ପେଟ ବହୁତ କାଟୁଛି, କିନ୍ତୁ ମୁଁ ଘଟଣାର ପୁରା ତଥ୍ୟ ତାଙ୍କୁ ଦେଇନଥିଲି, ମାନେ ମୋ ମାଆଙ୍କୁ। ଦେନ୍ ତା ପରଦିନ ମୋ ମାଆ ତାଙ୍କୁ ଡାକି ମୋତେ ଏଇ ପାଖ ନର୍ସିଂ ହୋମକୁ ନେଇଥିଲେ କେନ୍ଦ୍ରାପଡ଼ାକୁ। ସେଠି ଅଲ୍ଟ୍ରାସାଉଣ୍ଡ ହେବାରୁ ଜଣାପଡ଼ିଲା ଯେ ପିଲା ନଷ୍ଟ ହେଇଯାଇଛି, ତାର ହାର୍ଟବିଟ୍ ଆଉ ଆସୁନି। ଦେନ୍ ତା ପରଦିନ ମୋତେ ଭୁବନେଶ୍ୱର ନେଇକି ଆବର୍ସନ କରେଇଲେ। ମୋ ହଜବେଣ୍ଡ ମୋତେ ନେଇକି ତ ସେଇଦିନ ରାତିରେ ନେଇକି ମୋତେ ମୋ ଭାଇଙ୍କ ଘରେ ଛାଡ଼ିଲେ ଏବଂ ସେଇଦିନ ରାତିରେ ହିଁ ସିଏ ତାଙ୍କର ଖଣ୍ଡଗିରିରେ ଗୋଟେ ଘର ଅଛି, ଯେଉଁଠିକି ସେ ଯାଇଥିଲେ କି ସେ ଗୋଟେ ଲେଡ଼ିଜ୍ ସହିତ ସମ୍ପର୍କ ରଖିବା ପାଇଁ। ତ ତାର ପ୍ରମାଣ ବି ମୋ ପାଖରେ ଅଛି।
ଆପଣ ଥିଲେ ମେଡ଼ିକାଲ ଥିଲେ, ସେ ରହିଲେ, ଆପଣ କେମିତି ଜାଣିଲେ?
ମୁଁ ତାର କିଛି ମାସ ପରେ ଘର ସଫା କରୁଥିଲା ବେଳେ ତାଙ୍କର ଗୋଟେ ପେନ୍ ଡ୍ରାଇଭ୍ ପାଇଲି। ସେ ପେନ୍ ଡ୍ରାଇଭ୍ ଯେତେବେଳେ ମୁଁ ଦେଖିଲି, ସେଥିରେ ଫଟୋ ଆଉ ଭିଡ଼ିଓସ୍ ଥିଲା। ସେ ଏମିତି ମଲ୍ଟିପୁଲ୍ ଲେଡ଼ିଜ୍ ମାନଙ୍କର ଫଟୋ ଭିଡ଼ିଓସ୍ ରଖିଥିଲେ। ତ ସେଇ ଫଟୋରେ ଡେଟ୍ ମେନସନ୍ ଥିଲା ଯେ କେଉଁ ଦିନର ସେ ଫଟୋ। ମୋରି ବେଡ଼ରୁମ୍ରେ ଅନ୍ୟ ସ୍ତ୍ରୀ ଲୋକଙ୍କୁ ଆଣି ସେ ସମ୍ପର୍କ ସ୍ଥାପନ କରିଛନ୍ତି। ସେ ବି ମୋର ଯେଉଁ ମାନସିକ ପରିସ୍ଥିତି ଥିଲା, କାଲି ସକାଳେ ଜଣଙ୍କର ପିଲା ନଷ୍ଟ ହେବ, ସିଏ ଆଜି ରାତିରେ ଅନ୍ୟ ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ରଖିବ।
ଏଇ ଜିନିଷ କେବେ ହେଲା? ଏ ଆପଣଙ୍କର 2022 ପରେ ହେଲା, 22ରେ ଆପଣ 26ରେ ଅଭିଯୋଗ କରିଛନ୍ତି। ଏ ଜିନିଷ ଆପଣ କେବେ ଜାଣିଲେ?
ମୁଁ ଜାଣିଲି ଆଫେୟାର୍ସ କଥା ତ ମୁଁ 6 ମାସ ପରେ ଜାଣିଲି। କିନ୍ତୁ ମୁଁ ଭାବିଲି ଯେ ମୋ ସ୍ୱାମୀଙ୍କୁ ପରିବର୍ତ୍ତନ କରିଦେବି, ସବୁ ସ୍ତ୍ରୀ ଭଳିଆ ମୁଁ ବି ଭାବିଲି କି ସେ ଦିନେ ନା ଦିନେ ପରିବର୍ତ୍ତନ ହେଇଯିବେ। ମୁଁ ଚେଷ୍ଟା କଲି, କିନ୍ତୁ ହେଲାନି। ସେତେବେଳେ ବାରମ୍ବାର ମୋତେ ଧୋକା ଦେଲେ, ଚିଟ୍ କଲେ। ତ ମୁଁ ସେ ତାପରେ ଯାଇକି ଆଜି ମୁଁ ଏତିକି ଷ୍ଟ୍ରଙ୍ଗ ହେଇକି ଆପଣମାନଙ୍କ ସାମ୍ନାରେ ଆସିପାରିଛି।
ଏ ବିଷୟରେ ଆପଣଙ୍କ ପରିବାର ଅବଗତ ଥିଲେ ଆଗରୁ?
ନାଇଁ, ମୋ ପରିବାର ଅବଗତ ନଥିଲେ। ମୋ ବାପା ମାଆଙ୍କର ବହୁତ ଏଜ୍ ହେଇଗଲାଣି, ତାଙ୍କୁ ମୁଁ ଷ୍ଟ୍ରେସ୍ ଦେବା ପାଇଁ ଚାହୁଁନଥିଲି, ସେଥିପାଇଁ କହିନଥିଲି। କିନ୍ତୁ ଯେବେ ଆଉ ମୁଁ ପାରିଲିନି, ସେବେ ମୁଁ ଆସିକି ଘର ଲୋକଙ୍କୁ ଏବେ କହିଛି, ଗତ 6 ମାସ ହବ।
କ'ଣ କହିଲେ ଆପଣ? ଅଭିଯୋଗ କ'ଣ କଲେ?
ଅଭିଯୋଗ କଲି ଯେ ମୁଁ ତାଙ୍କ ସାଙ୍ଗରେ ଆଉ ରହିବାକୁ ଚାହୁଁନି ଆଉ ତାଙ୍କୁ ତାଙ୍କ ଦଣ୍ଡ ମିଳୁ। ସେ ଯେଉଁ ଜବରଦସ୍ତି ମୋର ଗର୍ଭପାତ କରେଇଛନ୍ତି, ସେ ଆଉ ମୋର ଶାଶୁ, ତାଙ୍କୁ ତାଙ୍କର ଦଣ୍ଡ ମିଳୁ। ଆଉ ସେ ମୋତେ, ମାନେ ମୋର ଶାଶୁ, ମୋର ନଣନ୍ଦ, ମୋର ସ୍ୱାମୀ ସମସ୍ତେ ମୋତେ ସବୁବେଳେ କୁହନ୍ତି କି ତୁ ତୋର ଦରମା ଆମକୁ ଦେ, ଜବରଦସ୍ତି କୁହନ୍ତି।
ଆପଣ ତାଙ୍କ ଘରର ତ ବୋହୂ, ଆପଣଙ୍କ ପାଖରେ ପଇସା ରହିଲା, ଆପଣ ଦରମା କାହିଁ ମାଗନ୍ତି? ଆପଣ କ'ଣ କିଛି ଦିଅନ୍ତିନି?
ନାଇଁ, ମୋତେ ସେମାନେ କିଛି ଦିଅନ୍ତିନି। ମୋର ନିଜ ଖର୍ଚ୍ଚ ମୁଁ ନିଜେ କରେ। ମୋ ପାଖରେ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଅଛି। ବିବାହ ପୂର୍ବରୁ ସେ ମୋତେ ଗୋଟେ ପ୍ରପର୍ଟି କିଣିଦେବେ କହିକି ମୋ ପାଖରୁ 7,88,000 ଟଙ୍କା ନେଇଥିଲେ। ଦେନ୍ ମୋତେ କୌଣସି ପ୍ରପର୍ଟି କିଣିଦେଲେନି। ବିବାହ ପରେ ପୁଣି କହିଲେ କି ମୋର ଗୋଟେ ରେଷ୍ଟୁରାଣ୍ଟ ଅଛି, ମୁଁ ତାକୁ ତୋ ନାଁରେ କରିଦେବି, ତାର ଏକ୍ସଟେନସନ୍ ପାଇଁ ମୋତେ ପଇସା ଦରକାର, ତୁ ପର୍ସନାଲ ଲୋନ୍ କରିକି ଦେ। ମୁଁ ପୁଣି ପର୍ସନାଲ ଲୋନ୍ କରିକି ଏକ୍ସଟେନସନ୍ କରିକି ତାଙ୍କୁ ଆହୁରି 7 ଲକ୍ଷ ଟଙ୍କା ଦେଇଥିଲି। ଏମିତି 15 ଲକ୍ଷ ଉପରେ ସେ ମୋ ପାଖରୁ ନେଇଛନ୍ତି, କିନ୍ତୁ ମୋତେ କେବେ କିଛି ରିଟର୍ଣ୍ଣ କରିନାହାନ୍ତି। କ୍ୟାସ୍ରେ ବି ବହୁତ ଟଙ୍କା ନେଇଛନ୍ତି, କିନ୍ତୁ ରିଟର୍ଣ୍ଣ କରନ୍ତିନି କି ମୋତେ କୌଣସି ଖର୍ଚ୍ଚ ବାବଦ ପଇସା ଦିଅନ୍ତି ନାହିଁ, ଯାହାର କି ବ୍ୟାଙ୍କ ଷ୍ଟେଟମେଣ୍ଟ ବି ମୋ ପାଖରେ ପ୍ରମାଣ ସ୍ୱରୂପ ଅଛି।
ଆପଣ ତ ଘରର ବୋହୂ ଭାବେ ସ୍ୱୀକୃତି କରନ୍ତି ନା ନାହିଁ?
ହଁ, ସ୍ୱୀକୃତି କରନ୍ତି, ସବୁ ଜାଗାକୁ ନେଇକି ଯାଆନ୍ତି। ଆଜ୍ ଅ ଟ୍ରଫି ୱାଇଫ୍ ମୋତେ ସବୁ ଜାଗାକୁ ନେଇକି ଯାଆନ୍ତି, କିନ୍ତୁ ଭିତରେ ସେ ବହୁତ ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ରଖନ୍ତି। ଆଉ ତାଙ୍କ ମା ବି ସବୁ ଜାଣନ୍ତି, ମାନେ ମୋର ଶାଶୁ ସବୁ ଜିନିଷରେ ଅବଗତ ଥିଲେ, କିନ୍ତୁ ତାଙ୍କୁ ସପୋର୍ଟ କରନ୍ତି, କେବେ ବି ମୋତେ ସପୋର୍ଟ କରନ୍ତିନି। ମୁଁ ଯେବେ ପ୍ରତିବାଦ କରିଥିଲି, ମୋତେ ମୋର ଶାଶୁ କହିଥିଲେ କି ତୁ ମୋ ଘରକୁ ପଶି ପାରିବୁନି, ତୁ ଯାଇ ତୋ ଘରେ ରହ, ଏମିତି ବି କହିଥିଲେ।
କାହିଁକି ଆପଣ କହିଲେ?
କହିଲେ କାରଣ ମୁଁ ପ୍ରତିବାଦ କରୁଥିଲି। ଯେହେତୁ ମୁଁ ଜାଣିଲି ମୋ ସ୍ୱାମୀ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛି, ମୁଁ ତ କିଛି ତ ମୋ ସ୍ୱାମୀକୁ ଗାଳି କରିବି। ମୁଁ ଗାଳି କରିବାରୁ ମୋତେ ମୋ ଶାଶୁ କହିଲେ କି ତୁ ମୋ ଘରେ ପଶି ପାରିବୁନୁ।
ସପୋର୍ଟ କରନ୍ତି ଶାଶୁ?
ସପୋର୍ଟ।
ଏସବୁ ବିଷୟରେ କ'ଣ ଆପଣ ଶାଶୁକୁ ଜଣେଇଥିଲେ ଯେ?
ହଁ, ଶାଶୁ ସବୁ ଜାଣିଥିଲେ। ଇଭିନ୍ ମୁଁ ଯେଉଁ ଫଟୋ ବି ପାଇଥିଲି, ମୋ ଶାଶୁଙ୍କୁ ପୁରା ଦେଖେଇଥିଲି। ସବୁ ସେ ଜାଣନ୍ତି। କୁହନ୍ତି ସେ ଏମିତି କେମିତି ହେଲା, ଏମିତି କହିବେ, ମ୍ୟାଟରକୁ କ୍ଲୋଜ୍ କରିଦେବେ। କେବେ ବି କିଛି ସେ ମା ହିସାବରେ ତାଙ୍କୁ ଶାସନ କରିବାକୁ ଚେଷ୍ଟା କରିନାହାନ୍ତି।
ଯେତେବେଳେ ଆପଣ 4 ବର୍ଷ ପରେ ଆଜି ମୁହଁ ଖୋଲିଲେ, ଆପଣଙ୍କର ପଇସା ଆପଣ ଦେଖୁଛନ୍ତି, ଆପଣ କେତେ କହୁଛନ୍ତି 15 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ କ'ଣ ଆପଣଙ୍କର ତ ବାହାଘର କେମିତି କ'ଣ ହେଇଥିଲା?
ଆଜ୍ଞା। ବାହାଘରରେ ସେ ଯାହା ବି ଜିନିଷପତ୍ର, ଆମର ଖଟ, ଫ୍ରିଜ୍, ଯାହା ବି ସବୁ ୱାସିଂ ମେସିନ୍ ନେଇଥିଲି, ଆଉ 80 ଗ୍ରାମର ମୁଁ ସୁନା ନେଇଥିଲି, 1 ଲକ୍ଷ ଟଙ୍କା ତାଙ୍କୁ ଦିଆହେଇଥିଲା। ଆଉ ତ ଯାହା ମୋତେ କିଣିଦେବେ କହିକି ଯେଉଁ ନେଇଥିଲେ 7,88,000 ଟଙ୍କା।
ଆପଣଙ୍କ ଚାକିରି ହିସାବରେ ଆପଣ ବାହାଘର କରିକିରି ଆପଣ ଶୋଷଣ କଲେ ନା କ'ଣ?
ଆଜ୍ଞା, ମୋତେ ତ ସେଇଆ ଲାଗୁଛି କି ସେ କେବଳ ମୁଁ ତାଙ୍କର ଘର ଭଡ଼ା ପାଇଁ ତାଙ୍କ ଘରକୁ ଯାଇଥିଲି, ସେଇଥିରେ ସେ ମୋତେ ଦେଖା ହେଇଥିଲେ, ପ୍ରସ୍ତାବ ପକେଇ ବାହା ହେଇଥିଲେ। ସେ ଜାଣିଲେ କି ମୁଁ ଚାକିରି କରିଛି, ତ ତାପରେ ହିଁ ସେ ପ୍ରସ୍ତାବ ପଠେଇଥିଲେ। ସେ ମୋତେ ତ ସେଇଆ ହିଁ ଲାଗୁଛି, ବଡ଼ ଘର ବଡ଼ ଗୁମର କଥା ଭଳି। ସିଏ ବହୁତ ପଇସା ଲୋଭୀ, ସିଏ ଏବଂ ତାଙ୍କ ମା ବି। ସେମାନେ ମୋତେ ସବୁବେଳେ କୁହନ୍ତି, ତୋ ଦରମା ପଇସା ତୁ ଆମକୁ ଦେ ବୋଲି ଜବରଦସ୍ତି।
ସେ ତ ଆପଣ ଡିଭୋର୍ସ କରିବା ପାଇଁ ଲେଖିକି ଆପଣ କହୁଥିଲେ, ଆପଣ ଡିଭୋର୍ସ ଡିଭୋର୍ସ କରିବା ପାଇଁ।
ଆଜ୍ଞା। ହଁ, ମୁଁ ତାଙ୍କ ସହିତ ଆଉ ରହିବା ପାଇଁ ଚାହୁଁନାହିଁ।
ବର୍ତ୍ତମାନ ଆପଣ ଅଭିଯୋଗ କରିଛନ୍ତି?
ମୁଁ ଅଭିଯୋଗ କରିଛି, ଟାଉନ ଥାନା କେନ୍ଦ୍ରାପଡ଼ାରେ ଅଭିଯୋଗ କରିଛି। ପୁରା ପୋଲିସ ପ୍ରଶାସନ ମୋତେ ସହାୟତା ଦେଉଛନ୍ତି। IIC sir ବି ବହୁତ ଭଲ।
ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା, ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଦୋଷୀକୁ ଦଣ୍ଡ ମିଳିବ। ତ ମୋର ବି ତାଙ୍କ ଉପରେ ବିଶ୍ୱାସ ଅଛି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦୋଷୀକୁ ଦଣ୍ଡ ମିଳୁ।
କେମିତି ଦଣ୍ଡ ଆପଣ ପାଉଛନ୍ତି?
ଦଣ୍ଡ ମିଳିବ। ସେ ମୋର ଗର୍ଭପାତ କରିଛନ୍ତି। ମୋର ଶାଶୁ ଏବଂ ମୋର ସ୍ୱାମୀ ମୋତେ ନେଇକି ସାଇକାଟ୍ରିଷ୍ଟ ପାଖକୁ ବି ଯାଇଥିଲେ ଜବରଦସ୍ତି। ମୋ ଘରେ କାହାକୁ ଜଣେଇଲେନି, ମୋତେ ବି ଜଣେଇଲେନି କି ଆମେ ଯାଉଛୁ। ତାର ପ୍ରମାଣ ହ୍ୱାଟ୍ସଆପ୍ରେ ବି ଅଛି। ମୋ ଶାଶୁ ମୋତେ ଲିଙ୍କ ପଠେଇଛନ୍ତି ସେ ଡକ୍ଟରଙ୍କର, ସମ୍ରାଟଙ୍କର ଡକ୍ଟର, ତାଙ୍କ ପାଖକୁ ନେଇକି ଯାଇଥିଲେ।
କାହିଁକି ଆପଣ କ'ଣ ମାନେ ପାଗଳି ରୋଲ୍ କରନ୍ତି କି ମାନେ?
ନାଇଁ, ପାଗିଳି ରୋଲ୍ ମୁଁ କରେନି। ଯେହେତୁ ଯାହାର ସ୍ୱାମୀ ଏମିତି ମଲ୍ଟିପୁଲ୍ ରିଲେସନରେ ରହିବ, ମୁଁ କାନ୍ଦେ, କଥାବାର୍ତ୍ତା ପୁରା ଚୁପ୍ ହେଇଯାଏ। ମୁଁ ଯେତେବେଳେ କାନ୍ଦିବି କାଳେ କାହାକୁ କହିଦେବି ବୋଲି ସେ ମୋତେ ନେଇକି ମେଡ଼ିସିନ ଦେଇକି ଶୁଆଇ ଦିଅନ୍ତି।
ଆଚ୍ଛା, ଏଇ ଘଟଣା ବି ଘଟିଛି?
ଆଜ୍ଞା। ଆଜ୍ଞା, ଏଇ ଘଟଣା ବି ଘଟିଛି।
ଏଇ ଘଟଣା ଯେତେବେଳେ ଘଟିଲା, ଆପଣଙ୍କ ପରିବାର ଲୋକ କେହି କି ଆପଣ ଜଣେଇନାହାନ୍ତି?
ନା, ମୁଁ ଜଣେଇଲିନି, ତାଙ୍କୁ ଷ୍ଟ୍ରେସ୍ ହେବ ବୋଲି। ମୋ ଭାଇ ଟିକେ ଦୂରରେ ରୁହେ ତ ମୁଁ ଆଉ ମୋ ବାପା ମାଆଙ୍କୁ ଜଣେଇଲିନି। ସେ ଏକା ରୁହନ୍ତି, ବୟସ୍କ ଲୋକ।